ତାକୁ ଆମେ କେତେ ପ୍ରକାର ରେସିପି ବନେଇକି ଖାଇଛେ। ମକା ପୋଡ଼ା କତୁରୁ, ମକା ଚାଟ୍ କତୁରୁ, ମକା ମସଲା କତୁରୁ, ଆଉ କ'ଣ ନା ମକା ପକୋଡ଼ା କତୁରୁ ଆରମ୍ଭ କେତେ ପ୍ରକାର ଆମେ ରେସିପି ବନେଇକି ଖାଇଛେ। କିନ୍ତୁ ମକା ଯେଉଁ ଆମେ ରେସିପି ଖାଆନ୍ତି, ତା ଯେଉଁ ପାରୁ ଗୁଡ଼ାକ ବାହାରନ୍ତି, ସେ ପାରୁ କଥା କେବେ ଭାବିଛନ୍ତି? ମକା ପାରୁ ଯେ ଆମକୁ ଏତେ ଲାଭଦାୟକ ହେଇପାରିବ, ଆପଣ କେବେ ସ୍ୱପ୍ନରେ ବି ବିଶ୍ୱାସ କରିପାରିବେନି। ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚୟ ତାହା ଜାଣିପାରିବେ। ଦେଖନ୍ତୁ, ମକା ପାରୁକୁ ମୁଁ ଏଠି ସବୁ ନେଇକି ଗୁଜୁରାତି ଗୁଣ୍ଡ ଦେଇକି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଭଲକି ସିଝେଇ ନେଇଛି। ସିଝିଗଲା ପରେ ସେ ପାଣିକି ଛାଣି ନେଇକି ଆମେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ମଧ୍ୟ ଟିକେ ଆଡ଼୍ କରିପାରିବା। ଚିନି ଆଡ଼୍ କରିକି ଆକୁ ଆମେ ପିଇଲେ ଆମେ ଆଖି ତଳର କଳା ଦୂର ହେବ, ଅନିଦ୍ରାପଣ, ଥକାପଣ ଆଉ ଦେହର କ୍ଳାନ୍ତି ମଧ୍ୟ ଦୂର ହେବ। ଆଉ ଯେଉଁ ସେ ପାରୁ ଗୁଡ଼ାକ ରହିଲା, ତାକୁ ଆମେ କ'ଣ କରିବା, ଟିକେ ଫୁଡ଼୍ କଲର୍ ମିଶାଇ ଦେଇକି ତାକୁ ଆମେ ହେଉଛି ମାନେ କେଶର ଆକୃତି ଦେଇଦେବା। ଦେଇଦେଇକି ସେ ଫୁଡ଼୍ କଲର୍ର ହେଉଛି ତାକୁ ଭେଜେଇ ଦେଇକି ଖରାରେ ଆମେ ତାକୁ ମାନେ କଅଁଳିଆ ଖରାରେ 3-4 ଦିନ ତାକୁ ଶୁଖେଇ ଦେଇକି ଏଥର ଯେକୌଣସି ରେସିପିରେ ଆପଣ ବ୍ୟବହାର କରିପାରିବେ, ଆପଣ କେଶରର ସ୍ୱାଦ ପାଇପାରିବେ। ହେଇଗଲା।